ପୁଣି ଆସୁଛି ଦୁଇ ଦୁଇଟି ବଡ଼ ଲଘୁଚାପ। 12 ଗେଟ୍ ପରେ ପୁଣି ଖୋଲିବ ହୀରାକୁଦର ଗେଟ୍। ଏଥର ନାହିଁ ନିସ୍ତାର, 24 ଘଣ୍ଟାରେ ପୁଣି ହେବ ବଡ଼ ବନ୍ୟା। 14 ଜିଲ୍ଲାବାସୀ ସାବଧାନ, ପୁଣି ଦୁଇ ଦୁଇଟି ଲଘୁଚାପ। ଦର୍ଶକ ବନ୍ଧୁ, ଏବେ ପୁଣି ମାଡ଼ି ଆସୁଛି ବଡ଼ ବିପଦ। ପୁଣି ହେବ କି ବଡ଼ ବନ୍ୟା? ଆସୁଛି ଦୁଇ ଦୁଇଟି ଲଘୁଚାପ। ଆଉ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ପୁଣି ଖୋଲିପାରେ ହୀରାକୁଦର ଗେଟ୍। ତେବେ 20ଟି ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ମଧ୍ୟ ଫୁଲିବା ଲାଗିଥିଲା। ଆଉ ଏହାପରେ ମୁଣ୍ଡୁଳିରେ ମଧ୍ୟ ପହଞ୍ଚି ଯାଇଥିଲା ହୀରାକୁଦର ବନ୍ୟା ପାଣି। ଆଉ ରାଜ୍ୟର ଅନେକ ଜିଲ୍ଲାରେ ସୃଷ୍ଟି ହୋଇଥିଲା ବନ୍ୟା, ଯାହା ପାଇଁ ବିପଦ ସଂକେତ ଅବସ୍ଥାରେ ଥିଲା 4 ଜିଲ୍ଲା। ଆଉ ଏବେ ପୁଣି ଲୋକଙ୍କ ମନରେ ପଶିଲାଣି ଛନକା। ଏଥର ନାହିଁ ନିସ୍ତାର, ଗୋଟିଏ ପରେ ଗୋଟିଏ ବନ୍ୟା। ଏଥର ପୁଣି ଦୁଇ ଦୁଇଟି ଲଘୁଚାପ, ଯାହାକୁ ନେଇ ଲୋକେ ହୋଇଗଲେଣି ଭୟଭୀତ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଏନେଇ 14 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। ପୁଣି ହୋଇପାରେ ବଡ଼ ବନ୍ୟା। ହୀରାକୁଦର ଗେଟ୍ ମଧ୍ୟ ଖୋଲିପାରେ। 12ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହେଉଛି। ଆଉ ଯଦି ପୁଣି ହୀରାକୁଦର ଗେଟ୍ ଖୋଲିବ, ତେବେ ରାଜ୍ୟରେ ପୁଣି ବଡ଼ ବନ୍ୟା ସୃଷ୍ଟି ହେବ, ଯାହାକୁ ନେଇ ଏବେଠୁ ଲୋକଙ୍କ ମନରେ ପଶିଲାଣି ଛନକା। ଆସୁଛି ଦୁଇ ଦୁଇଟି ଲଘୁଚାପ, ପୁଣି ପ୍ରବଳ ବର୍ଷା ସମ୍ଭାବନା। ପୁଣି ଏକ ଡବଲ ଲଘୁଚାପ ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ମଧ୍ୟପ୍ରଦେଶର ମଧ୍ୟଭାଗ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଅନ୍ୟ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଉପରେ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ଅନ୍ୟ ଏକ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ପୁଣି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼। ତେବେ ଏହି 3 ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। 24 ଘଣ୍ଟାରେ ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସହ ମାରିବ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଏନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ମାରିବ। 6 ଜିଲ୍ଲାବାସୀ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। Bureau report, Odisha Bhaskar.